କରୋନା ଯୋଦ୍ଧାଙ୍କ ପାଇଁ ସଭିଏଁ ଗାଇଲେ ବନ୍ଦେ ଉତ୍କଳ ଜନନୀ। ସେବା ଓ ତ୍ୟାଗକୁ ସମ୍ମାନ ଦେବାକୁ ଦେଶ ବିଦେଶରେ ସାମିଲ ହେଲେ ଓଡ଼ିଆ। ଭୁବନେଶ୍ୱରରେ ନବୀନ, ଦିଲ୍ଲୀରେ ଧର୍ମେନ୍ଦ୍ର କୋଭିଡ ୱାରିୟରଙ୍କୁ ଜଣାଇଲେ ଧନ୍ୟବାଦ। ଆଶା ଭୋଁସଲେ ଓ ଶଙ୍କର ମହାଦେବନଙ୍କ କଣ୍ଠରୁ ଶୁଭିଲା କାଳଜୟୀ ସଙ୍ଗୀତର ସୁମଧୁର ସ୍ୱର। ଏଥର ଭକ୍ତ ବିନା ହେବ ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ସ୍ନାନଯାତ୍ରାରୁ ନୀଳାଦ୍ରି ବିଜେ ଯାଏ ଭକ୍ତଙ୍କୁ ଶ୍ରୀମନ୍ଦିର ମନା। ବଡ଼ଦାଣ୍ଡକୁ ଆସିପାରିବେନି ଶ୍ରଦ୍ଧାଳୁ, ପୁରୀକୁ ଗଡ଼ିବନି ଟ୍ରେନ୍। ସୀମିତ ସଂଖ୍ୟକ ସେବାୟତ ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ରଥଯାତ୍ରା କରିବାକୁ ପରିଚାଳନା କମିଟିର ପ୍ରସ୍ତାବ। କରୋନା ଲକଡାଉନକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଜୁନ୍ 30 ଯାଏ ସର୍ତ୍ତମୂଳକ ଲକଡାଉନ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ରାତି 9ରୁ ସକାଳ 5 ଯାଏ ଜାରି ରହିବ କର୍ଫ୍ୟୁ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସୁସ୍ଥ ସଂଖ୍ୟା 1000 ଟପିଲା। 24 ଘଣ୍ଟାରେ 96 ଆକ୍ରାନ୍ତ, 73 ସୁସ୍ଥ। ଦେଶରେ ବଢ଼ି ଚାଲିଛି ସଂକ୍ରମଣ ମାମଲା। 24 ଘଣ୍ଟାରେ ସର୍ବାଧିକ 7964 ଆକ୍ରାନ୍ତ, 265 ମୃତ। ଏବଂ ଇ କମର୍ସ କମ୍ପାନୀ ବିରୋଧରେ ଡଙ୍ଗରିଆଙ୍କ ଚିତ୍ରକଳା ଚୋରି ଅଭିଯୋଗ। ଜୋତା ଭଳି ସାମଗ୍ରୀରେ ବ୍ୟବହାର ହେଉଛି ଆଦିମ ଅଧିବାସୀଙ୍କ ପୂଜ୍ୟ ପୂଜା। ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କଲେ ସରପଞ୍ଚ। ଆଦିବାସୀ କଲ୍ୟାଣ ମନ୍ତ୍ରୀ ଦେଲେ ତଦନ୍ତ ନିର୍ଦ୍ଦେଶ।